ଆଜି ଆରମ୍ଭ କରିବା ହିଷ୍ଟ୍ରି। ହିଷ୍ଟ୍ରିରେ କେମିତି ଓଡ଼ିଶା ଇତିହାସରେ ଜଣେ ଜଣେ କରିକି ରାଜାମାନେ ସବୁ ଆସିଥିଲେ, କେଉଁ କେଉଁ ସବୁ କିଙ୍ଗଡ଼ମ୍ ଥିଲା, ତାଙ୍କ ସମୟରେ ମେନ୍ ମେନ୍ କଥା ସବୁ କ'ଣ ହେଇଥିଲା, ସେଇଟା ଆମେ ଗୋଟେ କ୍ରମାନ୍ୱୟରେ ଦେଖିବା। ତ ଆଜିର ଟପିକ୍ ଆମର କଳିଙ୍ଗ ଅଣ୍ଡର ଡିଫରେଣ୍ଟ ଡାଇନେଷ୍ଟିସ୍। ପୁରା ଷ୍ଟାର୍ଟିଂରୁ ଷ୍ଟାର୍ଟ କରିବା। କିନ୍ତୁ ଓଭରଅଲ୍ ସବୁ ଦେଖିବା ପୂର୍ବରୁ ଆମେ ଟିକେ ଦେଖିଦେବା ଯେ କିଏ କିଏ ସବୁ ଥିଲେ ଯିଏକି ଆମର ଓଡ଼ିଶାକୁ ଆସିଥିଲେ। ମାନେ ବହୁତ ଜଣ ଆସିଥିଲେ, କିନ୍ତୁ ମେନ୍ ମେନ୍ ଲୋକ ବା ମେନ୍ ମେନ୍ ଧର୍ମ ବା ମେନ୍ ମେନ୍ ଜାତି ବା କିଙ୍ଗଡ଼ମ୍ ଭାବରେ କେଉଁମାନେ ଓଡ଼ିଶାକୁ ଆସିଥିଲେ, ସେଇଟା ଟିକେ ଓଭରଅଲ୍ ଦେଖିଦେବା। ତାହେଲେ ଷ୍ଟାର୍ଟିଂ ହୁଏ କାହାଠାରୁ ନା ନନ୍ଦମାନଙ୍କ ଠାରୁ। କଥା ଷ୍ଟାର୍ଟ ହୁଏ 345 ବିଫୋର୍ ଖ୍ରୀଷ୍ଟ, ମାନେ ଆମର ଏବେ ଚାଲିଛି 2026। ତ 2026ରୁ ପଛକୁ ପଛକୁ ଗଲେ 0 ପର୍ଯ୍ୟନ୍ତ ଆସିଯିବ। ତା ପଛକୁ ଗଲେ ଯେଉଁ 325 ଯାଏଁ ପହଞ୍ଚିବା। ତାହେଲେ ଯେଉଁ ବିଫୋର୍ ଖ୍ରୀଷ୍ଟ 325, 45, 50 ଏ ଏରିଆରୁ ଷ୍ଟାର୍ଟ ହେଇଛି ଆମର ଇତିହାସ, ଯେଉଁଟାକି ଜଣା ଅଛି। ତାର ବହୁତ ଲକ୍ଷ ଲକ୍ଷ ବର୍ଷ ପୂର୍ବରୁ ମଧ୍ୟ ଇନସ୍କ୍ରିପସନ୍ ଅଛି, ଯେଉଁଟାକି ଆମ ଓଡ଼ିଶାରେ ମିଳୁଛି। କିନ୍ତୁ ମାନେ ଗୋଟେ ପ୍ରପର୍ ସଭ୍ୟତାପୂର୍ଣ୍ଣ ଇତିହାସ, ଯେଉଁଟାକି କିଙ୍ଗଡ଼ମ୍ ରହିଛି, ରାଜାଙ୍କର ରହିଛି, ଯେଉଁଟାକି ଆମକୁ ଜଣାଅଛି, ସେଟା ପାଖାପାଖି 350, 345 BC before ଖ୍ରୀଷ୍ଟରୁ ଆରମ୍ଭ ହୋଇଛି। ତାହେଲେ ଷ୍ଟାର୍ଟିଂ ଯେଉଁ ହେଇଛି, ଷ୍ଟାର୍ଟିଂ ହେଉଛନ୍ତି ଆମର ନନ୍ଦବଂଶ। ନନ୍ଦବଂଶଙ୍କଠୁ ଆମେ ଷ୍ଟାର୍ଟ କରିବା, ଆଜି ପଢ଼ିବା ଷ୍ଟାର୍ଟ କରିବା। ଷ୍ଟାର୍ଟିଂ ହେଉଛନ୍ତି ନନ୍ଦବଂଶ। ନନ୍ଦବଂଶଙ୍କ ପରେ ମୌର୍ଯ୍ୟ ବଂଶ। ନନ୍ଦବଂଶଙ୍କ ପରେ ମୌର୍ଯ୍ୟ ବଂଶ, ତାପରେ ମହାମେଘବାହନ ବଂଶ। ମହାମେଘବାହନ ବଂଶ ଇଏ ହେଉଛି ଖାରବେଳଙ୍କର ବହୁତ ପପୁଲାର ବଂଶ ଥିଲେ, ଯିଏକି ଓଡ଼ିଶାକୁ, ଓଡ଼ିଶାର ଯାହା ବି ମାନେ ପାୱାର ଅଛି, ଓଡ଼ିଶାକୁ ଏକ ପାୱାରଫୁଲ୍ କିଙ୍ଗଡ଼ମ୍ ଭାବରେ, କଳିଙ୍ଗକୁ ଏକ କିଙ୍ଗଡ଼ମ୍, ପାୱାରଫୁଲ୍ କିଙ୍ଗଡ଼ମ୍ ଭାବରେ ଗଢ଼ି ତୋଳିଥିଲେ ମହାମେଘବାହନ। ମହାମେଘବାହନଙ୍କ ପରେ ତାପରେ ଗୋଟେ ଆସେ ଆମର ଡାର୍କ ପିରିୟଡ଼। କାରଣ ଖାରବେଳ ଯିବା ପରେ ସେଇ ସମୟରେ ଗୋଟେ ଏଭଳି ରିଜନ୍ ଥିଲା, ଯେଉଁ ବିଷୟରେ କି ଭାରତ ଇତିହାସ ହଉ ବା ତାର କଣ୍ଟେମ୍ପୋରାରୀ ଓଡ଼ିଶା ଇତିହାସ ହେଉ, ସେ ବିଷୟରେ ଏତେ କିଛି ଡିଟେଲ୍ସରେ ଜଣା ନାହିଁ। ତାହେଲେ ସେ ଜାଗାକୁ ଡାର୍କ ପିରିୟଡ଼ କୁହାଯାଇଥାଏ। ଏଥିରେ ଅଲଗା ଅଲଗା ସବୁ ଶାସକମାନେ ଆସିଲେ, କିଛି କିଛି ଦିନ ଶାସନ କଲେ, କିନ୍ତୁ ଏକ୍ଜାକ୍ଟଲି କିଏ କେତେ ଦିନ ରହିଲେ ଆଉ କ'ଣ କରିଥିଲେ, ତା ବିଷୟରେ ଏତେ ଡିଟେଲ୍ସ ଜଣା ନାହିଁ। ସେ ଜାଗାକୁ ଏକ ଡାର୍କ ପିରିୟଡ଼ ବୋଲି କୁହାଯାଇଥାଏ। ତାପରେ ଡାର୍କ ପିରିୟଡ଼ ସରିଲା ପରେ ଏପଟୁ ଷ୍ଟାର୍ଟ ହେଉଛି। ଏ ଚାରିଟା ହେଇଗଲା। ଚାରିଟା ପରେ 5 ନମ୍ବରରେ ଆମେ କହିପାରିବା ଶୈଳୋଦ୍ଭବ। ଶୈଳୋଦ୍ଭବଙ୍କ ପରେ ଭୌମକର, ଭୌମକର ଏବଂ ତାଙ୍କ ପରେ ସୋମବଂଶୀ। ସୋମବଂଶୀ। ତ ମନେ କେମିତି ରଖିବେ? ଆଉ ଅଛି, କିନ୍ତୁ ଏତିକି ମନେ କେମିତି ରଖିବେ ଦେଖନ୍ତୁ। ନନ୍ଦ, ମାମା, ମହା, ଡାର୍କ, ଶୈଲା, ବୋମା, ସୋମା। ନନ୍ଦ, ମାମା, ମହା, ଡାର୍କ, ଶୈଲା, ବୋମା, ସୋମା। ଏମିତି ଆପଣ ଯଦି ସମସ୍ତଙ୍କ ବିଷୟରେ ଗୋଟିଏ ଗୋଟି କରି ଏବେ ଡିଟେଲ୍ସରେ ପଢ଼ିବେ, ତାହେଲେ ଆପଣଙ୍କର କ୍ରମାନ୍ୱୟରେ ମନେ ରହିଯିବ ଯେ କାହା ପରେ କିଏ ଆସିଥିଲେ। କିନ୍ତୁ ଏବେ ଦେଖିବା ପାଇଁ ନନ୍ଦ, ମାମା, ମହା, ଡାର୍କ, ଶୈଲା, ବୋମା, ସୋମା। ସେଥିରେ ଆସିଲେ ନନ୍ଦ, ମୌର୍ଯ୍ୟ, ମହାମେଘବାହନ, ତାପରେ ଗୁପ୍ତ ପିରିୟଡ଼, ତାପରେ ଶୈଳୋଦ୍ଭବ, ତାପରେ ଭୌମକର, ତାପରେ ସୋମବଂଶୀ। ଏତିକି ସରିଲା ପରେ ତାପରେ ଷ୍ଟାର୍ଟ ହୋଇଯାଇଥାଏ ଆମର ମଡ଼ର୍ଣ୍ଣ ଏରିଆରେ। ତାପରେ ଯୁଗରେ ଯେଉଁ ଆସିଲେ, ସେମାନେ ଆସିଲେ ଆମର ଗଙ୍ଗା ସୂର୍ଯ୍ୟ ଭାଇ ଭାଇ। ଗଙ୍ଗା ସୂର୍ଯ୍ୟ ଭାଇ ଭାଇ ମାନେ ଗଙ୍ଗବଂଶ। ତାପରେ ଆସିବେ ଆମର ସୂର୍ଯ୍ୟବଂଶ। ଗଙ୍ଗା ସୂର୍ଯ୍ୟ ଭାଇ ଭାଇରୁ ଆସେ ଆମର ଭୋଇ ବଂଶ। ଗଙ୍ଗା ସୂର୍ଯ୍ୟ ଭୋଇ ଭୋଇ ଭାଇ ଭାଇ, ଗଙ୍ଗା ସୂର୍ଯ୍ୟ ଭାଇ ଭାଇ ଆସିଲେ ଆମର। ତାପରେ କିଛି ବାଟ ପର୍ଯ୍ୟନ୍ତ ଏଇ ଜାଗାରେ ମରାଠା ରୁଲ୍ ଅଛି। ତାପରେ ମୋଗଲ, ଆଫଗାନ ଏମାନେ ସବୁ ଆଟାକ୍ କରିଥିଲେ। ଆଫଗାନ ମାନେ ମୋଗଲଙ୍କୁ ଆଟାକ୍ କରିଥିଲେ, ତାଙ୍କ ଭିତରେ ଯୁଦ୍ଧ, ପୁଣି ତାଙ୍କର ମାନେ ପରସ୍ପର ଭିତରେ ଯୁଦ୍ଧ ହୋଇକରି ମରାଠା ରୁଲ୍, ମୁଗଲ, ଆଫଗାନ ଏଇ ରୁଲ୍। ତାପରେ ଆସିଥିଲା ଆମର ଏ ଯାହା ଆମେ ମୁସଲିମ ରୁଲ୍ କହିପାରିବା। ତାପରେ ମୁସଲିମ ରୁଲ୍ ସରିଲା ପରେ ଆମର ଆସିବ ବ୍ରିଟିଶ। ମୁସଲିମ ରୁଲ୍ ସରିଲା ପରେ ଆସିବ ବ୍ରିଟିଶ ରୁଲ୍। ଏଠି ଆମେ ମୁସଲିମ ରୁଲ୍ କହିଦେଲି, କାରଣ ଆଫଗାନ କିମ୍ବା ମୁଗଲ ଦୁଇ ଜଣଙ୍କ ଭିତରେ ଯାହା ବି ଥିଲା। ତାପରେ ଆସିବ ଆମର ବ୍ରିଟିଶ ରୁଲ୍। ତ ଏ ଥିଲା। ଆଉ ବ୍ରିଟିଶ ରୁଲ୍ ସରିଲା ପରେ, ବ୍ରିଟିଶ ରୁଲ୍ 1947 ସରିଲା, ତାପରେ ଆମର ଗଣତାନ୍ତ୍ରିକ ଦେଶ ହେଇଗଲା ଆଉ ଆମକୁ କେହି ଶାସନ କଲେ ନାହିଁ। ତାହେଲେ ପୁରା ଯଦି ଆମେ ଅର୍ଡ଼ରଟା ଦେଖିବା ଷ୍ଟାର୍ଟିଂରୁ, ତାହେଲେ ନନ୍ଦ, ମାମା, ନନ୍ଦ, ମାମା, ମହା, ଡାର୍କ ଚାରିଟା ହେଇଗଲା। ତାପରେ ଶୈଲା, ବୋମା, ସୋମା ତିନିଟା ହେଇଗଲା। ତାପରେ ଗଙ୍ଗା ସୂର୍ଯ୍ୟ ଭାଇ ଭାଇ, ଗଙ୍ଗା ସୂର୍ଯ୍ୟ ଭାଇ ଭାଇ, ମୁଗଲ ଉଡ଼ାଏ ବାନା। ମୁଗଲ ଉଡ଼ାଏ ବାନା ଆମେ କହିପାରିବା। ମୁଗଲ ମାନେ ଏଇ ଜାଗାରେ ମୁଗଲ ଆଉ ସବୁ ମୁସଲିମ ଶାସକ। ମରାଠା କିଛି ଦିନ ପର୍ଯ୍ୟନ୍ତ ଥିଲେ ଏବଂ ମରାଠାଙ୍କ ପରେ ଆସିଥିଲେ ଆମର ଲାଷ୍ଟକୁ ବ୍ରିଟିଶ, ଯାହାପରେ କି ଆମେ ସ୍ୱାଧୀନ ହେଲେ। ତାପରେ ଆମେ ଗଣତନ୍ତ୍ର ଅଛେ, ଆମକୁ କେହି ବି ଶାସନ କରିନାହାନ୍ତି। ତାହେଲେ ଏଇ ପିକ୍ଚରଟା ମାଇଣ୍ଡରେ ରଖିକିରି ଆମେ ଡିଟେଲ୍ସରେ ଦେଖିବା ଗୋଟେ ଗୋଟେ ଶାସକ କେମିତି ଆସିଲେ ଆଉ ଏକ୍ଜାକ୍ଟଲି କ'ଣ କ'ଣ କରିଥିଲେ। ଏବେ ପ୍ରଥମ ବଂଶ କିଏ ଥିଲେ ଆମର? ନନ୍ଦବଂଶ। ନନ୍ଦବଂଶଙ୍କ ଠାରୁ ଷ୍ଟାର୍ଟ କରିବା। ତାହେଲେ ଆପଣ ନୋ your state book ଦେଖିପାରିବେ, Kalinga under different dynasty book, page number 5ରୁ start ହୋଇଛି। ତାହେଲେ ସେଇ ଜାଗାରୁ କ'ଣ ଲେଖା ହେଇଛି ତାଙ୍କ ବିଷୟରେ? ତାହେଲେ ନନ୍ଦବଂଶ ଯେଉଁ ଥିଲା, ତାଙ୍କୁ ପ୍ରତିଷ୍ଠା କରିଥିଲେ ପଦ୍ମଫୁଲ, ମାନେ ମହାପଦ୍ମ ନନ୍ଦ।
ତ ନନ୍ଦବଂଶର ପ୍ରତିଷ୍ଠାତା ହେଉଛନ୍ତି ମହାପଦ୍ମନନ୍ଦ। ମହାପଦ୍ମନନ୍ଦ। ତେବେ ଯେଉଁ ମହାପଦ୍ମନନ୍ଦ ଥିଲେ, ସେ କ'ଣ ଥିଲେ ନା ଶୂଦ୍ର ଥିଲେ, ମାନେ ତାଙ୍କର ଜାତିରେ ସେ ଶୂଦ୍ର ଥିଲେ ଏବଂ ସେ ସମସ୍ତ କ୍ଷତ୍ରିୟମାନଙ୍କୁ ପରାସ୍ତ କରିଥିଲେ। ଯେତେକ କ୍ଷତ୍ରିୟ ଥିଲେ ସେ ଏରିଆରେ, ତାଙ୍କୁ ପରାସ୍ତ କରିକିରି ନିଜର କିଙ୍ଗଡମ୍ ଆଣିଥିଲେ। ତାହେଲେ ସେଇ ଯୋଗୁଁ ତାଙ୍କୁ ସର୍ବକ୍ଷତ୍ରିୟନ୍ତକର ବୋଲି ମଧ୍ୟ କୁହାଯାଇଥାଏ। ସବୁ କ୍ଷତ୍ରିୟଙ୍କୁ ଅନ୍ତର କରିଛନ୍ତି ଏବଂ ତାଙ୍କୁ ଏକରାତ ଉପାଧି ମଧ୍ୟ ମିଳିଛି, ମାନେ ଏକରାତ ବୋଲି ମଧ୍ୟ କୁହାଯାଇଥାଏ। ମନେ ରଖିପାରିବେ, ଗୋଟିଏ ରାତିରେ ସବୁ କ୍ଷତ୍ରିୟଙ୍କୁ ନଷ୍ଟ କରିଦେଇଥିଲେ, ସେ ଯୋଗୁଁ ଏକରାତ ଆଉ ସର୍ବକ୍ଷତ୍ରିୟନ୍ତକର ମଧ୍ୟ ତାଙ୍କୁ କୁହାଯାଇଥାଏ। କାହାକୁ ମିଳିଛି ଉପାଧି? ମହାପଦ୍ମନନ୍ଦ। ତାହେଲେ ଏତକ ତ ହେଇଗଲା। ୟାଙ୍କର କେଉଁଠି ଥିଲା, ମାନେ କିଙ୍ଗଡମର ନାଁ କ'ଣ ଥିଲା ନା ମଗଧ। ୟାଙ୍କର କିଙ୍ଗଡମର ନାଁ ଥିଲା ମଗଧ। ମଗଧ ମାନେ ନର୍ଦର୍ନ ଟେରିଟୋରିରେ, ମାନେ ଏଇ ଜାଗାରେ ଇଣ୍ଡିଆ ଥିଲେ, ଏଇ ଏରିଆରେ ଆମର ମଗଧ ବିସ୍ତୃତ ହୋଇଥିଲା, ବିହାର ଏରିଆ ସବୁ ଥିଲା ଏବଂ ତାଙ୍କର ରାଜଧାନୀର ନାଁ ଥିଲା ମଗଧର ପାଟଳିପୁତ୍ର। ଏବେ ବିହାରର ପାଟନା ଏରିଆ ସେଇଟା ହେଉଛି ଆମର ମଗଧର ପାଟଳିପୁତ୍ର। ନନ୍ଦବଂଶର ପ୍ରତିଷ୍ଠାତା ମହାପଦ୍ମନନ୍ଦ, ଯିଏକି ଜଣେ ନିଜେ ଶୂଦ୍ର ଥିଲେ, କ୍ଷତ୍ରିୟମାନଙ୍କୁ ପରାସ୍ତ କରିକିରି ମଗଧର ପାଟଳିପୁତ୍ରରେ ନିଜ ରାଜଧାନୀ ପ୍ରସ୍ତୁତ କରିଥିଲେ, ପ୍ରତିଷ୍ଠା କରିଥିଲେ। ଏବଂ ଓଡ଼ିଶାର ସହିତ କ'ଣ ହେଲା ତାହେଲେ? ଓଡ଼ିଶା ମଗଧରେ ଆସୁଥିଲା ନା? ତାହେଲେ ଓଡ଼ିଶା କଳିଙ୍ଗ ଯେଉଁ ଥିଲା ସେ ସମୟରେ, କଳିଙ୍ଗ ସେ ସମୟରେ ଯେଉଁ ରାଜାମାନେ ତାଙ୍କୁ ଶାସନ କରୁଥିଲେ, ତାଙ୍କୁ ଆଟାକ୍ କରିଥିଲେ ମହାପଦ୍ମନନ୍ଦ। ମହାପଦ୍ମନନ୍ଦ କଳିଙ୍ଗକୁ ଆଟାକ୍ କରିକିରି କଳିଙ୍ଗକୁ ଜିତିଥିଲେ ଏବଂ ସେଥିସହିତ କଳିଙ୍ଗକୁ ମଗଧର ପାର୍ଟ କରେଇଥିଲେ। କଳିଙ୍ଗକୁ ମଗଧର ପାର୍ଟ କରେଇଥିଲେ, ଗୋଟେ ଏରିଆ କରେଇଥିଲେ କଳିଙ୍ଗକୁ। ତାହେଲେ ଏଇଟା ଯଦି ଆମର କଳିଙ୍ଗ ଅଛି ଏ ଜାଗାରେ, ତାହେଲେ ମଗଧକୁ ବିସ୍ତୃତ କରିକିରି ଏମିତି କରେଇଥିଲେ। ଏଇଟା ହେଇଗଲା ଆମର ମହାପଦ୍ମନନ୍ଦ, ଏମିତି ବିସ୍ତୃତ କରେଇଥିଲେ। କରିବା ସହିତ ଏମିତି ଆସିକିରି ବିସ୍ତୃତ କରେଇଲେ, କଳିଙ୍ଗକୁ ପରାସ୍ତ କରିକିରି କଳିଙ୍ଗ ଠାରୁ ଗୋଟେ ଭିକ୍ଟ୍ରି, ମାନେ ଜିତିଗଲେ ବୋଲି ଗୋଟେ ଭିକ୍ଟ୍ରି ସଦୃଶ କଳିଙ୍ଗ ଜୈନଙ୍କର ମୂର୍ତ୍ତି ନେଇକି ଯାଇଥିଲେ, ଯାହାକୁ କଳିଙ୍ଗ ଜୀର୍ଣ୍ଣ ମୂର୍ତ୍ତି କୁହାଯାଇଥାଏ। କଳିଙ୍ଗ ଜୀର୍ଣ୍ଣ ମୂର୍ତ୍ତିଙ୍କୁ ଚୋରି କରିକିରି, ବା ଚୋରି କରିକି ନୁହେଁ ତ ଜିତିଥିଲେ, ଜିତିଥିଲା କାରଣରୁ ସେଇଟାକୁ ସେ ନେଇକି ଯାଇଥିଲେ। ଚୋରି କୁହନ୍ତୁ ବା ଭିକ୍ଟ୍ରିର ଉପହାର କୁହନ୍ତୁ, ଯାହା ବି କୁହନ୍ତୁ, ସେ କଳିଙ୍ଗ ଜୀର୍ଣ୍ଣ ମୂର୍ତ୍ତିକୁ ନେଇକିରି ଓଡ଼ିଶାରୁ ଯାଇଥିଲେ ବା କଳିଙ୍ଗରୁ ନେଇକି ଯାଇଥିଲେ, ଯେଉଁଟାକି ପରେ ଖାରବେଳ ପୁଣି ରିଟର୍ଣ୍ଣ ଆଣିଥିଲେ। କିନ୍ତୁ ଇଏ ମହାପଦ୍ମନନ୍ଦ କଳିଙ୍ଗ ଜୀର୍ଣ୍ଣ ମୂର୍ତ୍ତି ନେଇକି ପଳେଇଥିଲେ। ତ ଏଇଟା ହେଇଗଲା ଆମର ମେନ୍ ମେନ୍ ଟପିକ୍। ଏବଂ ଏଥିସହିତ କଳିଙ୍ଗରେ ଭଲ କାମ କ'ଣ କରିଥିଲେ ନା ସେ ସମୟରେ ଆମର ହାତୀ ଗୁମ୍ଫା ଇନସ୍କ୍ରିପସନ୍ ଯେଉଁ ଉଦୟଗିରିରେ ଅଛି, ଉଦୟଗିରି କେଉଁଠି ଅଛି? ଖଣ୍ଡଗିରି, ଉଦୟଗିରି, ଭୁବନେଶ୍ୱରରେ ଜୈନ ଗୁମ୍ଫା ଅଛି, ଯେଉଁଟାକି ଖାରବେଳଙ୍କର ସବୁ ବିଷୟରେ କୁହେ। ତାହେଲେ ସେଠି ଲେଖାଯାଇଛି ଯେ ଜଣେ ନନ୍ଦ ରାଜା ବୋଲି ଥିଲେ, ଯିଏକି ଓଡ଼ିଶାରେ କେନାଲ ନିର୍ମାଣ କରିଥିଲେ, କଳିଙ୍ଗରେ କେନାଲ ନିର୍ମାଣ କରିଥିଲେ, କେନାଲ କାର୍ଯ୍ୟ, ଜଳସେଚନ କାର୍ଯ୍ୟ କରିବା ପାଇଁ। ତେବେ ସେଠି ଲେଖା ହେଇଛି ନନ୍ଦ ରାଜା କରିଥିଲେ। ତ ନନ୍ଦ ରାଜା ମହାପଦ୍ମାନନ୍ଦଙ୍କୁ କୁହାଯାଇଛି ବା ତା ପରବର୍ତ୍ତୀ ଶାସକମାନଙ୍କୁ କୁହାଯାଇଛି, ତା ବିଷୟରେ ଡିଟେଲ୍ସ ଲେଖାଯାଇ ନାହିଁ। ତଥାପି ଆମେ କହିପାରିବା ଯେ ନନ୍ଦ ରାଜା ସେଇ ସମୟରେ ନନ୍ଦ ରାଜା କେନାଲ ନିର୍ମାଣ କରିଥିଲେ, ଯାହାକୁ କି ଖାରବେଳ ଆଗକୁ ଯାଇକି ଏକ୍ସଟେଣ୍ଡ କରେଇଥିଲେ। କିନ୍ତୁ ନନ୍ଦରାଜା କେନାଲ ନିର୍ମାଣ କରିଥିଲେ, ଯେଉଁଟାକି ଗୋଟେ ଭଲ କାମ କରିଥିଲେ। ତେବେ ୟାଙ୍କ ପରେ ମହାପଦ୍ମନନ୍ଦ ଯେଉଁ ପ୍ରତିଷ୍ଠା କଲେ, କେତେ ମସିହାରେ ପ୍ରତିଷ୍ଠା କଲେ? କଥାଟା ଷ୍ଟାର୍ଟ କେତେଟା ହେଇଛି, ମସିହାଟା ଦେଖିଲେନି। ତାହେଲେ ଯେଉଁ କଥାଟା ମୁଁ ଆଗ କହିଥିଲି, ବିଫୋର ଖ୍ରୀଷ୍ଟ 345ରୁ ଏ କଥା ସବୁ ଷ୍ଟାର୍ଟ ହେଇଛି, 345ରୁ ଷ୍ଟାର୍ଟ ହେଇଛି ଏବଂ ଏଇଟା 321 ପର୍ଯ୍ୟନ୍ତ ଚାଲିଛି। 345ରୁ 321 ପର୍ଯ୍ୟନ୍ତ, 345ରୁ 321 ବିଫୋର ଖ୍ରୀଷ୍ଟ ପର୍ଯ୍ୟନ୍ତ ଏଇଟା ଚାଲିଛି। ତାହେଲେ ଏତିକି ଏରିଆ ଯେଉଁ ରହିଲା ଏଇ ସମୟରେ, ମାନେ ବେଶୀ ସମୟରେ ଇଏ ନୁହଁ, ମାନେ 45ରୁ 21 କେତେ ବେଶୀ ସମୟର ଇତିହାସ ନୁହଁ। ତାହେଲେ ସେଇ ସମୟରେ ୟାଙ୍କ ପରେ ତାଙ୍କ ନେକ୍ସଟ ପୁଅ ଆସିଲେ ଯିଏ, ତାଙ୍କ ନାଁ ହେଉଛି ଧନନନ୍ଦ। ଧନନନ୍ଦ ମାନେ ୟାଙ୍କ ପରେ, ମହାପଦ୍ମନନ୍ଦଙ୍କ ପରେ ତାଙ୍କର ପୁତ୍ର ଆସିଲେ, ସେ ହେଉଛନ୍ତି ଧନନନ୍ଦ। ଧନନନ୍ଦ। ତାହେଲେ ଧନନନ୍ଦ ଥିଲେ ଟିକେ କଠୋର ଶାସକ, ରେସପେକ୍ଟ ଏମିତି କାହାକୁ କରୁନଥିଲେ, ମାନେ ଟିକେ କଠୋର ଟାଇପ୍ର ଶାସକ ଥିଲେ। ହେଭି ଟ୍ୟାକ୍ସ ଲଗାଉଥିଲେ ଲୋକଙ୍କ ଉପରେ, ଯିଏ ବି ଥିଲେ ତାଙ୍କ ଉପରେ ଟ୍ୟାକ୍ସ ଅଧିକ ଲୋକ ଲଗାଉଥିଲେ। ସେ ଯୋଗୁଁ ମାନେ ଲୋକମାନେ ତାଙ୍କ ଉପରେ ଏତେ ସାଟିସ୍ଫାଏଡ଼ ନଥିଲେ। ଏବଂ ତା ସହିତ ତାଙ୍କ ସମୟରେ ଯେଉଁ ପ୍ରଚଳିତ ହେଉଥିବା ସବୁ ଜିନିଷ ବା ତାଙ୍କ ସମୟରେ ଯେଉଁ କ'ଣ ବି ସବୁ ଯାହା ବି ସବୁ ଥିଲା, ଟ୍ୟାକ୍ସ ସିଷ୍ଟମ୍, ଏସବୁ ବିଷୟରେ ଜଣାପଡ଼େ। ଆମକୁ ମିଳିଥାଏ ଦୁଇଟା ଜାଗାରୁ କଏନ୍ସ। ଆମକୁ ମିଳିଥାଏ ପଞ୍ଚ ମାର୍କଡ କଏନ୍ସ, ମାନେ ତାଙ୍କ ସମୟର ପଞ୍ଚ ମାର୍କଡ କଏନ୍ସ। ପଞ୍ଚ ମାର୍କ ମାନେ ପଞ୍ଚ ମାର୍କ ହେଇଥିବ, ବିଭିନ୍ନ ମାର୍କର କଏନ୍ସ ମିଳିଥାଏ। ସେଇ ଯେଉଁ କଏନ୍ସ ମିଳେ, ସେ କଏନ୍ ମିଳେ ଆମକୁ କଳାହାଣ୍ଡିର ଅସୁରଗଡ଼, କଳାହାଣ୍ଡିର ଅସୁରଗଡ଼, କଳାହାଣ୍ଡିର ଅସୁରଗଡ଼ ଏବଂ ସୋନପୁର, ଏବଂ ସୋନପୁର। ଓଡ଼ିଶାର ମ୍ୟାପ୍ ଯଦି ଦେଖିବେ, ତାହେଲେ କଳାହାଣ୍ଡି ଏଇ ଜାଗାରେ ଅଛି, ତାହେଲେ ଏଇ ଜାଗାରେ ଥିବ ଆମର ଅସୁରଗଡ଼, ଆଉ ଏଇ ଜାଗାରେ ତେଲ ନଦୀ ଆଉ ମହାନଦୀ ଯେଉଁଠି ମିଶିଛି ସେଇଠି ଅଛି ଆମର ସୋନପୁର। ତ ଏଇ ସବୁ ଜାଗାରୁ ଯେଉଁ ମିଳିଛି ଆମକୁ କଏନ୍ସ, ପଞ୍ଚ ମାର୍କ କଏନ୍ସ ମିଳିଛି, ସେଠୁ ଜଣାପଡ଼େ କି ନନ୍ଦମାନଙ୍କ ସମୟରେ କେମିତି ସବୁ ଚାଲିଥିଲା, କ'ଣ ସବୁ ହେଉଥିଲା, ତାଙ୍କ ସିଷ୍ଟମ ବିଷୟରେ ସବୁ ଜଣାପଡ଼ିଥାଏ। ଯେହେତୁ ଧନନନ୍ଦ ଜଣେ ଟିକେ କଠୋର ଟାଇପ୍ର ରାଜା ଥିଲେ, ତ ସେ ଚାଣକ୍ୟଙ୍କୁ ଅସମ୍ମାନିତ କରିଥିଲେ। ଚାଣକ୍ୟଙ୍କୁ ଆପଣ ସମସ୍ତେ ଜାଣିଥିବେ।
ଚାଣକ୍ୟଙ୍କୁ ଅସମ୍ମାନ କରିଥିଲେ। ତ ଚାଣକ୍ୟଙ୍କୁ ଅସମ୍ମାନ କରିବା କାରଣରୁ ଚାଣକ୍ୟ କ'ଣ କହିଲେ ନା, ମୁଁ ବଦଲା ନେବି। ବଦଲା କେମିତି ନେବି ନା, ତାଙ୍କର ଯେଉଁ ଧନନନ୍ଦ ଯେଉଁ ଜାଗାରେ ଅଛନ୍ତି ତାଙ୍କୁ ପରାସ୍ତ କରିବି, ତାଙ୍କୁ ସେ ଗାଦିରୁ ବିତାଡ଼ିତ କରିବି ଏବଂ ସେ ରାଜାକୁ ଗ୍ରହଣ କରିବି, ରାଜ୍ୟକୁ ଗ୍ରହଣ କରିବି। ତ ଚାଣକ୍ୟ କ'ଣ କଲେ? ନିଜର ଜଣେ ପ୍ରସ୍ତୁତ କଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ତାଙ୍କ ନାଁ ଶୁଣିଥିବେ ଆପଣ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ, Maurya। Chandragupta ମୌର୍ଯ୍ୟଙ୍କୁ ଶିକ୍ଷା ଦେଇକରି ତାଙ୍କୁ ପ୍ରସ୍ତୁତ କଲେ ଏବଂ ଉଭୟ ମିଶିକିରି ଧନନନ୍ଦଙ୍କୁ ପରାସ୍ତ କରିଥିଲେ। ଧନନନ୍ଦଙ୍କୁ ପରାସ୍ତ କରିଥିଲେ, ନନ୍ଦବଂଶର ଧନନନ୍ଦଙ୍କୁ ପରାସ୍ତ କରିଥିଲେ ଏହି ସମୟରେ। ତ ଧନନନ୍ଦଙ୍କୁ ପରାସ୍ତ କରିବା ସହିତ 321-22 ଖ୍ରୀଷ୍ଟପୂର୍ବ ଏଇ ଏରିଆରେ ପ୍ରତିଷ୍ଠା କରିବା ସହିତ ତାପରେ ଧନନନ୍ଦଙ୍କୁ ମୃତ୍ୟୁବରଣ କରିଥିଲେ, ମାନେ ଧନନନ୍ଦଙ୍କର ମୃତ୍ୟୁବରଣ ହୋଇଥିଲା। ତ ଧନନନ୍ଦ ଏଇ ସମୟରେ ତାଙ୍କ ତାପରେ ଡେଥ୍ ଅଫ୍ ଧନନନ୍ଦ, ଧନନନ୍ଦଙ୍କର ଡେଥ୍ ହେଇଥିଲା, କାରଣ ଏଇ ଯୁଦ୍ଧ ସମୟରେ ଧନନନ୍ଦଙ୍କ ଡେଥ୍ ହେଇଥିଲା। ଧନନନ୍ଦଙ୍କର ଡେଥ୍ ପରେ ଫାଇନାଲି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଆଟାକ୍ କରିଥିଲେ ନା ପାଟଳିପୁତ୍ରକୁ। ତ ପାଟଳିପୁତ୍ରରେ ଫାଇନାଲି ମଗଧର ପାଟଳିପୁତ୍ରରେ ମୌର୍ଯ୍ୟ ବଂଶ ପ୍ରତିଷ୍ଠା ହେଲା। ମୌର୍ଯ୍ୟ ବଂଶ ପ୍ରତିଷ୍ଠା ହେଲା ଖ୍ରୀଷ୍ଟପୂର୍ବ 322ରେ। ଖ୍ରୀଷ୍ଟପୂର୍ବ 322, ଆଉ କେତେ କେତେ ଜାଗାରେ 321 ମଧ୍ୟ ଲେଖାଯାଇଛି। ସେଇ ସମୟରେ ଆମର ପାଟଳିପୁତ୍ର ଠାରେ ଆମର ମୌର୍ଯ୍ୟ ବଂଶ ପ୍ରତିଷ୍ଠା ହେଲା ଏବଂ ତାର ପ୍ରତିଷ୍ଠାତା ହେଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଆମର ସେକେଣ୍ଡ ବଂଶ ଏଇଠୁ ଷ୍ଟାର୍ଟ ହେଉଛି, ମୌର୍ଯ୍ୟ ବଂଶ। ମନେ ରଖନ୍ତୁ, ପ୍ରତିଷ୍ଠାତା ବର୍ଷ ଖ୍ରୀଷ୍ଟପୂର୍ବ 322 ଏବଂ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହେଉଛନ୍ତି ତାର ପ୍ରତିଷ୍ଠାତା। ତେବେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ପ୍ରତିଷ୍ଠାତା କରିଦେଲେ, କିନ୍ତୁ ଏଇଟା ଦେଖନ୍ତୁ, ସେ ମଗଧକୁ ଆକ୍ରମଣ କରିଛନ୍ତି ଏବଂ ମଗଧ ଗୋଟେ ଛୋଟ ଜାଗା ନୁହେଁ, ମଗଧ ହେଉଛି ପୁରା କମ୍ପ୍ଲିଟ୍ ଟେରିଟୋରି ଏବଂ କଳିଙ୍ଗ ତା ଅଣ୍ଡରରେ ଆସୁଛି। ମଗଧକୁ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ଟୋଟାଲ ମଗଧ ହେଲେ ମଗଧର କଳିଙ୍ଗ ହେଉଛି ଏଇଟା ଗୋଟେ ପାର୍ଟ ବାସ୍। ତ କଳିଙ୍ଗ ହେଉଛି ଗୋଟେ ଅଲଗା ଜାଗା, ଏପଟ ସାଇଡ଼ର ଜାଗା। ତାହେଲେ ସେଇ ସମୟରେ କ'ଣ କଲେ ନା, ଏଇ ଯୁଦ୍ଧର ଫାଇଦା ଉଠେଇକି ମଗଧରେ ଏଇ ଯେଉଁ ଡିଷ୍ଟର୍ବାନ୍ସ ହେଲା, ମାନେ ପାଟଳିପୁତ୍ରରେ ଯେଉଁ ଡିଷ୍ଟର୍ବାନ୍ସ ହେଲା, ସେଇ ଡିଷ୍ଟର୍ବାନ୍ସକୁ ଦେଖିକିରି ଓଡ଼ିଶାରେ ସେ ସମୟରେ ଇଣ୍ଡିପେଣ୍ଡେଣ୍ଟ ରାଜା ହୁଅନ୍ତୁ ବା କିଏ ବି ହୁଅନ୍ତୁ, ସେ ସମୟର ଲୋକ ସେମାନେ ଫାଇଦା ଉଠେଇକି ସେମାନେ ଇଣ୍ଡିପେଣ୍ଡେଣ୍ଟ ହେଇଗଲେ, ମାନେ କଳିଙ୍ଗ ଆଉ ମଗଧ ଅଣ୍ଡରରେ ରହିଲା ନାହିଁ। Kalinga slipped away from the Magadha rule. ତେବେ ଆମର କଳିଙ୍ଗ ହେଇଗଲା ଏବେ ଇଣ୍ଡିପେଣ୍ଡେଣ୍ଟ, କଳିଙ୍ଗ ହେଇଗଲା ଇଣ୍ଡିପେଣ୍ଡେଣ୍ଟ। ଆଉ ଏଇ ଜାଗାରେ ଆମର ବାକି ରେଷ୍ଟ ଅଫ୍ ମଗଧ ଆଉ ପାଟଳିପୁତ୍ର ଏଇ ଜାଗା ରହିଲା। ତାକୁ ଶାସନ କଲେ କିଏ ନା ମୌର୍ଯ୍ୟ ବଂଶ। ପୂର୍ବରୁ କିଏ ଥିଲେ? ନନ୍ଦବଂଶ ଥିଲେ। ନନ୍ଦବଂଶଙ୍କର ମହାପଦ୍ମନନ୍ଦ, ତାପରେ ଧନନନ୍ଦ। ଧନନନ୍ଦଙ୍କୁ ପରାସ୍ତ କଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ପରାସ୍ତ କରିକିରି, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ପରାସ୍ତ କରିକି ଧନନନ୍ଦଙ୍କୁ ପାଟଳିପୁତ୍ରଟା ନିଜର କଲେ ବିସ୍ତାର, କାୟା ବିସ୍ତାର କଲେ, ମଗଧକୁ କଣ୍ଟ୍ରୋଲ କଲେ, କିନ୍ତୁ କଳିଙ୍ଗକୁ ଆସିଲେ ନାହିଁ। ତ କଳିଙ୍ଗକୁ ଆସିଲେ ନାହିଁ, ତାହେଲେ ସେଇ ସମୟରେ ଇଣ୍ଡିପେଣ୍ଡେଣ୍ଟ ହେଇକି ରହିଲା। ତାହେଲେ ବହୁତ ଦିନ ଏମିତି ଇଣ୍ଡିପେଣ୍ଡେଣ୍ଟ ହେଇକି ରହିଲା। ତାପରେ କ'ଣ ହେବ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ପୁରା ତାଙ୍କ ଲାଇଫ୍ ଟାଇମ୍ ବିଷୟରେ ଏମିତି ଏଠିକି ଆସିନାହାନ୍ତି, ସେମିତି ହିଷ୍ଟ୍ରି ସେମିତି କିଛି ଲେଖା ନାହିଁ, ମେନସନ୍ ନାହିଁ। ତାପରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ପରେ ଆସିଲେ ତାଙ୍କର ପୁଅ, ତାଙ୍କ ନାଁ ହେଉଛି ବିନ୍ଦୁସାର। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ପୁଅ ବିନ୍ଦୁସାର। ବିନ୍ଦୁସାର ମଧ୍ୟ କଳିଙ୍ଗକୁ ଆସିବାର ସେମିତି କୌଣସି ହିଷ୍ଟ୍ରିରେ ଲେଖାଯାଇ ନାହିଁ, ତାଙ୍କୁ ଆଟାକ୍ କରିବାର ମଧ୍ୟ କୌଣସି ନଜିର ନାହିଁ। ଏତେ ପପୁଲାର ମଧ୍ୟ ବୋଧେ ନଥିଲେ, କାରଣ ତାଙ୍କ ନାଁ ତ ଏତେ ଶୁଣା ନାହିଁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ଯେଉଁଭଳିଆ ଆମେ ଜାଣିଛେ। ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ପରେ ଆସିଥିଲେ ବିନ୍ଦୁସାର ଏବଂ ବିନ୍ଦୁସାରଙ୍କ ପରେ ଆସିଲେ ଅଶୋକ, ଯାହାକୁ କି ଆପଣ ସମସ୍ତେ ଜାଣିଛନ୍ତି। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ତାଙ୍କ ପୁଅ ବିନ୍ଦୁସାର, ତାପରେ ତାଙ୍କ ପୁଅ ଆସିବେ ଅଶୋକ। ଅଶୋକ ଯିଏକି କଳିଙ୍ଗ ଯୁଦ୍ଧ ଧଉଳିଟାରେ ଯାହା ବି ହେଇଥିଲା, ସେଇ ସମୟର ମୁଖ୍ୟ ଭୂମିକା ଯିଏ ଗ୍ରହଣ କରିଥିଲେ, ଯିଏ ଧର୍ମାଶୋକ ହୋଇଥିଲେ ଚଣ୍ଡାଶୋକରୁ, ସେଇ ଅଶୋକ ଆସିଥିଲେ ଆମର 3 ନମ୍ବର ମୌର୍ଯ୍ୟ ଶାସକ। ତ ଏବେ ବୁଝୁଛନ୍ତି ତ କ'ଣ ଚାଲିଛି? ମଗଧରେ ପାଟଳିପୁତ୍ରରେ ଚାଲିଛି ମୌର୍ଯ୍ୟ ଶାସନ, କଳିଙ୍ଗ ସେପାରେଟ୍ ଅଛି। ବାପା ଗଲେ, ଚନ୍ଦ୍ରଗୁପ୍ତ ଗଲେ, ତାଙ୍କ ପୁଅ ଆସିଲେ, ତାଙ୍କ ପୁଅ ବିନ୍ଦୁସାର ବି ଗଲେ, କଳିଙ୍ଗ ଆଡ଼ିକି ଆସିଲେନି। ତାପରେ ଅଶୋକ ଆସିଲେ। ଏପର୍ଯ୍ୟନ୍ତ ବି ଅଶୋକ ଏ ଜାଗାକୁ ଆଟାକ୍ କରିନାହାନ୍ତି। ତାହେଲେ କ'ଣ ହେଲା ନା, ଅଶୋକ ନିଜର ଅଷ୍ଟମ ବର୍ଷ ବା ଏଇଥ୍ ଇୟର୍, ମାନେ ତାଙ୍କର ରାଜଗାଦି ସମ୍ଭାଳିବାର ଏଇଥ୍ ଇୟର୍ରେ କଳିଙ୍ଗକୁ ଆକ୍ରମଣ କରିଥିଲେ ଏବଂ ଧଉଳି ନଦୀ କୂଳ, ଧଉଳିର, ଧଉଳି ନଦୀ କ'ଣ, ଧଉଳିର ମାନେ ଆମର ଜାଣିଥିବେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଭୁବନେଶ୍ୱରର ଧଉଳିଠାରେ ଦୟା ନଦୀ କୂଳରେ ଯୁଦ୍ଧ ହୋଇଥିଲା। କାହା କାହା ଭିତରେ ନା ଅଶୋକଙ୍କ ଭିତରେ। ଅଶୋକ ଏଇଠୁ ଆଗରୁ ପାଟଳିପୁତ୍ରରୁ ଆସିଥିଲେ ଆଉ ସେଇ ସମୟରେ ଯିଏ ବି ଇଣ୍ଡିପେଣ୍ଡେଣ୍ଟ ରାଜା ଥିଲେ ଓଡ଼ିଶାର, ତାଙ୍କ ବିଷୟରେ ମେନସନ୍ ନାହିଁ। ସେ king of Kalinga versus the Ashoka, ୟାଙ୍କ ଭିତରେ ଯୁଦ୍ଧ ହୋଇଥିଲା ଧଉଳିର ଦୟା ନଦୀର କୂଳଠାରେ ଏବଂ ସେଇ ଯୁଦ୍ଧ ବିଷୟରେ ଆପଣ ସମସ୍ତେ ଜାଣିଛନ୍ତି, ଯେଉଁଟାକି ହୋଇଥିଲା ଖ୍ରୀଷ୍ଟପୂର୍ବ 261ରେ, ଖ୍ରୀଷ୍ଟପୂର୍ବ 261ରେ। ଆଉ ଗୋଟେ ପଏଣ୍ଟ ରହିଗଲା ଯେ ସେ ସମୟରେ ଆମର ଗୋଟେ ବହି ଲେଖାଯାଇଥିଲା, ଗୋଟେ ପ୍ଲେ ଥିଲା, ବହି ନୁହେଁ, ପ୍ଲେ ଥିଲା, ଯାହାର ନାଁ ହେଉଛି ମୁଦ୍ରା ରାକ୍ଷସ। ମୁଦ୍ରା ରାକ୍ଷସ, ମୁଦ୍ରା ରାକ୍ଷସ ବାଇ ବିଶାଖା ଦତ୍ତ। ମୁଦ୍ରା ରାକ୍ଷସ ବାଇ ବିଶାଖା ଦତ୍ତ ଥିଲା। ତାଙ୍କର ଏଇ ପ୍ଲେଟି ଦର୍ଶାଇଥାଏ କେମିତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଆଟାକ୍ କରିଥିଲେ ଏବଂ କେମିତି ନନ୍ଦମାନଙ୍କୁ କଣ୍ଟ୍ରୋଲ କରିଥିଲେ, ସେ ବିଷୟରେ ଡିଟେଲ୍ସ ସେ ଜାଗାରେ ଅଛି, ବିଶାଖା ଦତ୍ତଙ୍କର ମୁଦ୍ରା ରାକ୍ଷସ। ତ ଏମିତି ହେଇକିରି ଆମର ଏବେ କଳିଙ୍ଗ ୱାର୍ ଷ୍ଟାର୍ଟ ହେଲା। ତାହେଲେ କଳିଙ୍ଗ ୱାର୍ ଅଶୋକ ଆସିଥିଲେ, ଅଶୋକ କରିଥିଲେ ଏବଂ 261 ବିସିରେ ଷ୍ଟାର୍ଟ ହେଇଥିଲା। କୁହାଯାଏ ଯେ ଅଶୋକ ତାଙ୍କ ପୂର୍ବରୁ ତ ଚନ୍ଦ୍ରଗୁପ୍ତ ବିନ୍ଦୁସାର ତ ଆସିନଥିଲେ, ତାଙ୍କ ପୁଅ ଆସିଲେ ଅଶୋକ। ତ କୁହାଯାଏ ଯେ ମ୍ୟାରିଟାଇମ୍ ଟ୍ରେଡ୍ କରିବା ପାଇଁ ବା ଓଡ଼ିଶାରେ ଯେଉଁ ଟ୍ରେଡ୍ ରୁଟ୍ ଅଛି ତାକୁ, କଳିଙ୍ଗର ଟ୍ରେଡ୍ ରୁଟ୍ ଅଛି, ତାକୁ ୟୁଜ୍ କରିବା ପାଇଁ ଅଶୋକ କଣ୍ଟ୍ରୋଲ କରିବାକୁ ଚାହିଁଥିଲେ। ସେ ଯୋଗୁଁ ସେ 261 ବିସିରେ ଆସିଲେ। ନିଜେ ରାଜା ହେବାର 8th ଇୟର୍ରେ ସେ ଆସିଲେ। ଆସିଲା ପରେ ଯୁଦ୍ଧ ତ କେଉଁଠି ହେଲା କହିଲି। ଯୁଦ୍ଧ ହେଇସାରିଲା ପରେ ଆମର ଗୋଟେ ସେଇ ଜାଗାରେ ରକ୍ ଏଡିକ୍ଟ ଅଛି। ଅଶୋକଙ୍କର ସବୁ ଜିନିଷ ଜଣାପଡ଼େ ରକ୍ ଏଡିକ୍ଟରୁ। ଧଉଳିଗିରିର ରକ୍ ଏଡିକ୍ଟ ଅଛି ନମ୍ବର 13। ରକ୍ ଏଡିକ୍ଟ ନମ୍ବର ମନେ ରଖନ୍ତୁ, 13 ନମ୍ବର ରକ୍ ଏଡିକ୍ଟରୁ ଜଣାପଡ଼େ ଯେ ଅଶୋକ ତାଙ୍କର ପୁରା ଯୁଦ୍ଧ ବିଷୟରେ ଡିଟେଲ୍ସ ଲେଖିଛନ୍ତି। ଏ ଯୁଦ୍ଧରୁ ଜଣାପଡ଼େ, ସେ ଯେଉଁ ଲେଖାରୁ ଜଣାପଡ଼େ, ପାଖାପାଖି ଲକ୍ଷ ଉପରେ ଲୋକ ମୃତ୍ୟୁବରଣ କରିବା ସହିତ ଆହତ ହୋଇଥିଲେ ଏବଂ କନସିକ୍ୱେନ୍ସେସ୍, ୱାର୍ର କନସିକ୍ୱେନ୍ସେସ୍ ବହୁତ ଦିନ ପର୍ଯ୍ୟନ୍ତ ଆଗକୁ ମଧ୍ୟ ଯାଇଥିଲା। ତାହେଲେ ଏତେ ଜୋରେ ଯୁଦ୍ଧ ହୋଇଥିଲା ଯେ ଦୟା ନଦୀ ରକ୍ତର ନଦୀ ପାଲଟି ଯାଇଥିଲା। ଦୟା ନଦୀ ମହାନଦୀର ଡିଷ୍ଟ୍ରିବ୍ୟୁଟରୀ। ତ ଦୟା ନଦୀ ରକ୍ତର ନଦୀ ପାଲଟି ଯାଇଥିଲା ଏବଂ ତାକୁ ଦେଖିକିରି ସେ ଚଣ୍ଡାଶୋକରୁ ଧର୍ମାଶୋକକୁ ପରିବର୍ତ୍ତନ ହୋଇଥିଲେ। ସେ ବୌଦ୍ଧ ଧର୍ମକୁ ଗ୍ରହଣ କରିଥିଲେ। ତାହେଲେ ବୌଦ୍ଧ ଧର୍ମ ତାଙ୍କୁ କିଏ ଗ୍ରହଣ କରିବାରେ ସାହାଯ୍ୟ କରିଥିଲେ ନା ଥିଲେ ଉପଗୁପ୍ତ। ତାଙ୍କର ବୌଦ୍ଧ ଧର୍ମକୁ ଗ୍ରହଣ କରିବାରେ ସହାୟତା କରିଥିଲେ ଉପଗୁପ୍ତ। ଉପଗୁପ୍ତ ଜଣେ ଶିଷ୍ୟ ଥିଲେ ବୁଦ୍ଧଙ୍କର, ଡିସିପଲ୍ ଅଫ୍ ବୁଦ୍ଧ ଥିଲେ, ଯିଏକି ଅଶୋକଙ୍କୁ ହେଲ୍ପ କରେଇଥିଲେ ବୌଦ୍ଧ ଧର୍ମକୁ ଗ୍ରହଣ କରିବାରେ। ଏହା ସହିତ ଅଶୋକ କେବଳ ବୌଦ୍ଧ ଧର୍ମ ତ ଗ୍ରହଣ କରିଦେଲେ, ତା ସହିତ ମାନେ ପୁରା ବୌଦ୍ଧ ଧର୍ମର କାୟା ବିସ୍ତାର କରିବାକୁ ମଧ୍ୟ ଟ୍ରାଏ କଲେ, ବୌଦ୍ଧ ଧର୍ମର ଉନ୍ନତିକରଣ ମଧ୍ୟ ଟ୍ରାଏ କଲେ। ଏବଂ ଏଥିସହିତ ତାଙ୍କର ଯେଉଁ ପୁଅ ଝିଅ ଥିଲେ, ୟାଙ୍କର ଯେଉଁ ଅଶୋକଙ୍କର ପୁଅ ଝିଅ ଥିଲେ ମହେନ୍ଦ୍ର, ସଂଘମିତ୍ରା, ଏମାନଙ୍କୁ ସବୁ ପଠେଇଥିଲେ ସେଲନ୍। ସେତେବେଳେ ଏବେର ଶ୍ରୀଲଙ୍କା, ସେ ସମୟରେ ତାକୁ କୁହାଯାଉଥିଲା ସେଲନ୍। ତ ସେଲନ୍କୁ ପଠେଇଥିଲେ। ସେଲନ୍କୁ ଯାଇକି ସେ ଧର୍ମ ବିସ୍ତାର କରିବା ପାଇଁ ଯାଇଥିଲେ ଏବଂ ସେ ଜାଗାରେ ମଧ୍ୟ କୁହାଯାଏ, ଇତିହାସ ଲେଖା ହେଇଛି, ଶ୍ରୀଲଙ୍କାର ରାଜା ମଧ୍ୟ ଏହାଦ୍ୱାରା ପ୍ରଭାବିତ ହୋଇ ସେ ସମୟରେ ବୌଦ୍ଧ ଧର୍ମକୁ ଗ୍ରହଣ କରିଦେଇଥିଲେ। ତାହେଲେ ମହେନ୍ଦ୍ର ସଂଘମିତ୍ରାଙ୍କ ଛଡ଼ା ଆଉ ଉତ୍ତର ବୋଲି ଜଣେ ଥିଲେ, ତାଙ୍କୁ ପଠେଇଥିଲେ। ଉତ୍ତରା ବା ଉତ୍ତର, ତାଙ୍କୁ ପଠେଇଥିଲେ, ବର୍ମାକୁ ପଠେଇଥିଲେ। ଏମିତି ତାଙ୍କର ଅଲଗା ଅଲଗା ଯେଉଁମାନେ ବି ଥିଲେ, ଇଏ ତ ପୁଅ ଝିଅ ହେଇଗଲେ, ତାପରେ ଅନ୍ୟମାନଙ୍କୁ ମଧ୍ୟ ସେ ଅଲଗା ଅଲଗା ଜାଗାକୁ ପଠେଇଥିଲେ ଧର୍ମର ବିସ୍ତାର କରିବା ପାଇଁ। ବର୍ମା, ମିଆଁମାର ଏଇସବୁ ଜାଗାକୁ ମଧ୍ୟ ପଠେଇଥିଲେ। ତ ଏମିତି ହେଇକରି ଅଶୋକ ପୁରା ପ୍ରତିଷ୍ଠା କଲେ। ତାଙ୍କର ରକ୍ ଏଡିକ୍ଟ ଏଇସବୁ ବିଷୟରେ ଲେଖାଗଲା। ତାପରେ 1 ଲାଖ କିଲ୍ଡ ମଧ୍ୟ ହେଇଗଲା। ଉପଗୁପ୍ତ ଆମେ ପଢ଼ିଥିଲେ, ଦୟା ନଦୀ କୂଳରେ ହୋଇଥିଲା ଆମେ ପଢ଼ିଥିଲେ। ଆଉ ଗୋଟେ ଜିନିଷ ମେନ୍ ଟପିକ୍ ରହିଲା ଯେ ଏଇ ଯେଉଁ ଲେଖା ଗୁଡ଼ାକ ହେଇନି, ଏଇଟା ପାଲି ଲାଙ୍ଗୁଏଜ ଲେଖା ହେଇଛି। ପାଲି, ଏଇ ଯେଉଁ ରକ୍ ଏଡିକ୍ଟରେ ଯେଉଁ ଲେଖାଯାଇଛି ଯାହା ବି, ଏଇଟା ସବୁ ପାଲି ଲାଙ୍ଗୁଏଜ ଲେଖାଯାଇଛି। ମନେ ରଖନ୍ତୁ, ଜେନେରାଲି ସେ ସମୟରେ ଦୁଇଟା ଲାଙ୍ଗୁଏଜ ବିଷୟରେ ମେନସନ୍ ଅଛି, ଗୋଟେ ହେଉଛି ପାଲି ଆଉ ଗୋଟେ ହେଉଛି ପ୍ରାକୃତ। ତ ପ୍ରାକୃତକୁ ଜୈନମାନେ ଲେଖିଛନ୍ତି, ମାନେ ହାତୀ ଗୁମ୍ଫା ଇନସ୍କ୍ରିପସନ୍ ଯେଉଁ ଅଛି ସେଇଟା ଆମର ପ୍ରାକୃତରେ ଅଛି। ଆଉ ଏଇଟା ଯେଉଁ ରକ୍ ଏଡିକ୍ଟ ଗୁଡ଼ାକ ଅଛି, ସେଗୁଡ଼ାକ ଅଛି ପାଲି ଲାଙ୍ଗୁଏଜରେ ଅଛି। କେମିତି ମନେ ରଖିବେ? ମନେ ରଖନ୍ତୁ, ଅଶୋକ ଗୋଟେ 261ରେ ଆସି ଗୋଟେ ପାଲା ଲଗେଇଥିଲେ ଓଡ଼ିଶାରେ। ଓଡ଼ିଶାରେ 261କୁ ଆସିକି ଗୋଟେ ପାଲା ଲଗେଇଥିଲେ, ମନେ ରଖିଦିଅନ୍ତୁ। ସେଇଠୁ ମନେ ରହିବ ଆମର ପାଲି ଲାଙ୍ଗୁଏଜ, ଯେଉଁଟାକି ଅଶୋକ ଲେଖିଥିଲେ, ଯିଏକି ବୌଦ୍ଧ ଧର୍ମ ସହିତ ରିଲେଟେଡ୍। ତ ଏଇଟା ହେଇଗଲା। ତାପରେ ଅଶୋକଙ୍କର ଆଟାକ୍ ହେଇଗଲା, ଅଷ୍ଟମ ବର୍ଷ କରିଥିଲେ, ଟ୍ରେଡ୍ ରୁଟ୍ ହେଇଗଲା, ଆମେ ପୁରା କଳିଙ୍ଗ ୱାର୍ ବିଷୟରେ ପଢ଼ିଥିଲେ। ତେବେ ଏଇଟା ହେଇସାରିଲା ପରେ ଯୁଦ୍ଧ ତ ହେଇଗଲା, ଧର୍ମାଶୋକକୁ କନଭର୍ଟ ମଧ୍ୟ ହେଇଗଲେ। ତାପରେ ଓଡ଼ିଶାର ବା କଳିଙ୍ଗର ଆଡମିନିଷ୍ଟ୍ରେସନକୁ କେମିତି ସେ ସମ୍ଭାଳିଥିଲେ? ଆଡମିନିଷ୍ଟ୍ରେସନକୁ ସମ୍ଭାଳିବା ପାଇଁ ସେ ବହୁତ ଗୁଡ଼ିଏ ମାନେ ଗୋଟେ ଭଲ ରାଜା ଭାବରେ କାମ କରିଥିଲେ। ସେ ବହୁତ ଗୁଡ଼ିଏ ଷ୍ଟ୍ରକ୍ଚରାଲ we କରିଥିଲେ, କେମିତି କ'ଣ ଶାସନ କରାଯିବ। ତ ସିଏ କରିଥିଲେ, କଳିଙ୍ଗକୁ ସେ ମଗଧର ଫିଫ୍ଥ ପ୍ରୋଭିନ୍ସ କରେଇଥିଲେ। ଏବେ ବି ଆମେ ମେନ୍ ଜାଗା ନୁହଁ ଆମର, ଆମେ ମଗଧ ଅଣ୍ଡରରେ ଅଛୁ। ତ ମଗଧର ଗୋଟେ ଯେଉଁ ପାର୍ଟ ଥିଲା କଳିଙ୍ଗ, ତାକୁ କଳିଙ୍ଗକୁ ଫିଫ୍ଥ ପ୍ରୋଭିନ୍ସ, 5 ନମ୍ବର ପ୍ରୋଭିନ୍ସ କରେଇଥିଲେ। ମନେ ରଖନ୍ତୁ, ଅଷ୍ଟମ ବର୍ଷ ଆସିଥିଲେ ନିଜର ଇଏ କରିବାର, ମୁକୁଟ ହାସଲ କରିବାର ଅଷ୍ଟମ ବର୍ଷ ସେ ଆସିଥିଲେ ଏବଂ ଆସିକିରି କଳିଙ୍ଗକୁ ଅଧିକାର କରିକି ତାକୁ 5 ନମ୍ବର ପ୍ରୋଭିନ୍ସ କରିଦେଲେ। ତ 5 ନମ୍ବର ପ୍ରୋଭିନ୍ସ ଯେହେତୁ କରିଦେଲେ, ତ ଗୋଟେ ରାଜଧାନୀ କରିବାକୁ ପଡ଼ିବ। ତ ସେ ଯେଉଁ ରାଜଧାନୀ କରିଥିଲେ, ଅଶୋକ ଯେଉଁ ରାଜଧାନୀ କରିଥିଲେ, ତାଙ୍କୁ ଆମେ ତୋଷାଳୀ କହିଥାଉ। ତୋଷାଳୀ ରାଜଧାନୀ, ଅଶୋକଙ୍କ ରାଜଧାନୀ ନାଁ ତୋଷାଳୀ ଇନ୍ କଳିଙ୍ଗ। ପୁରା ମଗଧର ନୁହଁ, ମଗଧର ପାଟଳିପୁତ୍ର ହିଁ ଅଛି, କିନ୍ତୁ ତୋଷାଳୀ ହେଉଛି ଆମର କଳିଙ୍ଗ ରିଜନର ରାଜଧାନୀ ତୋଷାଳୀ। ତୋଷାଳୀ ଇନ୍ କଳିଙ୍ଗ, ତୋଷାଳୀ ଇନ୍ କଳିଙ୍ଗ ସେ କରିଥିଲେ। ତାହେଲେ ତୋଷାଳୀ କେଉଁ ଜାଗାକୁ କୁହାଯିବ ନା ଏଇ ଏବେ ସମୟର ଧଉଳି ଏବଂ ଧଉଳି ଏବଂ ଏଇଟା ଆମର ଶିଶୁପାଳଗଡ଼, ଏଇ ଏରିଆ ଭୁବନେଶ୍ୱରରେ ଅଛି। ଧଉଳି, ଶିଶୁପାଳଗଡ଼ ଏଇ ଏରିଆରେ ସେ ନିଜର ତୋଷାଳୀ ରାଜଧାନୀ ପ୍ରତିଷ୍ଠା କରିଥିଲେ। ତ ଭୁବନେଶ୍ୱର ଏରିଆର ତୋଷାଳୀକୁ ନିଜ ରାଜଧାନୀ ତ କରିଦେଇଥିଲେ, କିନ୍ତୁ ତା ସହିତ ସେ ଗୋଟେ ଜାଗାରେ କରିଥିଲେ, ତାର ଜାଗା ନାଁ ଥିଲା ସମପ ବା ସମାପ, ଯାହା ବି ପ୍ରୋନାଉନ୍ସିଏସନ୍।
ଆଜ୍ଞା, ଇଂଲିଶରେ ଦେଖନ୍ତୁ, ଆମେ ଯଦି ଓଡ଼ିଆରେ ଲେଖିବା ନା, ତାହେଲେ ସମାପ ସମପ କ'ଣ ଜଣାପଡ଼ିଯିବ ଫିଗର। ମାନେ ଏଇଟା ହେଉଛି ଆମର ସ ମା ପ, ଏଇଟା ହେଉଛି ସ ମ ପ। କିନ୍ତୁ ଇଂଲିଶରେ ଏଇଟା କ'ଣ ଲେଖା ହେଇଛି? ସମପ ନା ସମାପ ନା ସମାପା? ମାନେ ଦେଖନ୍ତୁ କ'ଣ ଲାଙ୍ଗୁଏଜ। ଛାଡ଼ନ୍ତୁ, ସମପ ହେଇଛି। ତ ସମପ ଯେଉଁ ଜାଗାରେ, ଜାଗାଟା ଗୋଟେ ଥିଲା ତାଙ୍କର, ଯେଉଁଟାକି ଏବେର ନାଁ ହେଉଛି ତାର ଜଉଗଡ଼। ଜଉଗଡ଼ ଯଦି ଆପଣ ନଦୀର ଭିଡ଼ିଓ ଦେଖିଛନ୍ତି ତ ମନେ ପଡ଼ୁଛି ଜଉଗଡ଼ କେଉଁଠି ଥିଲା? ଋଷିକୁଲ୍ୟା ନଦୀ କୂଳରେ ଥିଲା, ଗଞ୍ଜାମରେ ଥିଲା। ତ ଜଉଗଡ଼ ଅଛି ଆମର, ସେଇ ଜାଗାରେ ମଧ୍ୟ ଅଶୋକଙ୍କର ଶିଳାଲେଖ ମିଳିଥାଏ। ଅଶୋକଙ୍କର ରକ୍ ଏଡିକ୍ଟ, ଅଶୋକଙ୍କର ରକ୍ ଏଡିକ୍ଟ ସେଠି ମଧ୍ୟ ମିଳିଥାଏ ଜଉଗଡ଼ଟାରେ। ଏଇଟା ଥିଲା ଆମର ତୋଷାଳି ଥିଲା ମେନ୍ ରାଜଧାନୀ। ଏଇଟା ଗୋଟେ ତାଙ୍କର ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ଜାଗା ଭାବରେ ଜଣାଶୁଣା ଥିଲା ଜଉଗଡ଼, ଜଉଗଡ଼ ଫୋର୍ଟ। ଏବଂ ଏଇଟା ହେଲା ଆମର ଧଉଳି, ଧଉଳି ଆଉ ଶିଶୁପାଳଗଡ଼ ଏ ଏରିଆର ନାଁ ଥିଲା ତୋଷାଳି। ଏବଂ ଏତିକି କରିବା ସହିତ ଏଇଟା ହେଇଗଲା। ଏବଂ ଏହା ସହିତ ସେ ଶାସନ ବ୍ୟବସ୍ଥାକୁ ସମ୍ଭାଳିବେ କେମିତି ନା ସେ ବହୁତ ଗୁଡ଼ିଏ ଜନପଦ କ୍ରିଏଟ୍ କରିଥିଲେ। ଜନପଦ ମାନେ ଆମେ କହିପାରିବା ପ୍ରୋଭିନ୍ସ ଅଣ୍ଡରରେ ଅଲଗା ଅଲଗା ସବୁ ଷ୍ଟେଟ୍ ଭଳିଆ, ସେ ଡିଷ୍ଟ୍ରିକ୍ଟ, ଛୋଟ ଛୋଟ ରିଜନ୍ ଭଳିଆ କ୍ରିଏଟ୍ କରିଥିଲେ ଜନପଦ। ଏବଂ ସେ ସବୁ ଜନପଦ ସହିତ ପୁରା ଏଇ ଯେଉଁ କଳିଙ୍ଗର ଶାସନ ଭାର କରିବା ପାଇଁ ଜଣେ ଭାଇସରୟଙ୍କୁ ନିଯୁକ୍ତ କରିଥିଲେ। ଇଂରେଜ ଆସିନାହାନ୍ତି, ଭାଇସରୟ ଏବେଠୁ ଚାଲିଛି। ଭାଇସରୟଙ୍କୁ ନିଯୁକ୍ତ କରିଥିଲେ, ତାଙ୍କର ନାଁ ହେଉଛି କୁମର। ଜଣେ ଭାଇସରୟ ଥିଲେ, ତାଙ୍କ ନାଁ ହେଉଛି କୁମର। ପାରିବେ ଭାଇସରୟ କୁମରଙ୍କୁ ସେ ଓଡ଼ିଶା ପାଇଁ ନିଯୁକ୍ତ କରିଥିଲେ। ଓଡ଼ିଶା ବା କଳିଙ୍ଗ କଥା ଚାଲିଛି ତ କଳିଙ୍ଗ ପାଇଁ ନିଯୁକ୍ତ କରିଥିଲେ କୁମରଙ୍କୁ। ତାପରେ ସେ ଯେଉଁ ଜନପଦ ଗୁଡ଼ାକ ସବୁ ଥିଲା, ସେ ଜନପଦମାନଙ୍କ ଭିତରେ ଧର୍ମର ବିସ୍ତାର କରିବା ପାଇଁ ସେ ଗୋଟେ ଧର୍ମର ବିସ୍ତାର କରିବା ପାଇଁ ଧର୍ମ ମହାମାତ୍ରମାନଙ୍କୁ ରଖିଥିଲେ। ଧର୍ମ ମହାମାତ୍ରମାନଙ୍କୁ ରଖିଥିଲେ। ତ ଧର୍ମ ମହାମାତ୍ରମାନେ କ'ଣ କରୁଥିଲେ ନା ପ୍ରତି ଧର୍ମ ବିସ୍ତାର କରୁଥିଲେ, ସ୍ପିରିଚୁଆଲିଟି ଏଇସବୁ ସେଇ ଭିତରେ ନିଜର ଯାହା ବି ସବୁ ଜନପଦ ଥିଲା, ଯେଉଁ ଲୋକମାନେ ଥିଲେ, ତାଙ୍କ ଭିତରେ ବିସ୍ତାର କରୁଥିଲେ। ତାଙ୍କ ନାଁ କ'ଣ ହେଲା ନା ଧର୍ମ ମହାମାତ୍ର, ଧର୍ମ ମହାମାତ୍ର। ଏବଂ ତାଙ୍କ ସହିତ ଜଣେ ଥିଲେ ଅନ୍ତ ମହାମାତ୍ର। ଅନ୍ତ ମହାମାତ୍ର, ଅନ୍ତରୁ ଦେଖନ୍ତୁ, ଅନ୍ତ ମାନେ କ'ଣ? ମାନେ ପୁରା ଲାଷ୍ଟ। ଲାଷ୍ଟ ମାନେ କ'ଣ ନା ବର୍ଡ଼ର। ତ ଅନ୍ତ ମହାମାତ୍ରରୁ ମାନେ ସେମାନେ ବର୍ଡ଼ର ରିଜନର ପ୍ରୋଟେକ୍ସନ୍ କରିବାରେ ଏମାନେ ନିଯୁକ୍ତ ଥିଲେ। ଧର୍ମ ମହାମାତ୍ର ଧର୍ମ ବିସ୍ତାର କରୁଥିଲେ, ଧର୍ମ ପ୍ରଚାର କରୁଥିଲେ, ଅନ୍ତ ମହାମାତ୍ର ସୁରକ୍ଷା ପ୍ରଦାନ କରୁଥିଲେ। ଏବଂ ତାଙ୍କ ସହିତ ଜଣେ ରାଜୁ ଥିଲେ, ରାଜୁ କାଶ, ଖାଲି କାଶୁଥିବା ରାଜୁ, ମାନେ ରାଜୁ କାଶ, ରାଜୁ କାଶ ଥିଲେ। ଏଠି ଦେଖନ୍ତୁ, ଧର୍ମ ବିସ୍ତାର ହେଇଗଲା, ଏପଟେ ବର୍ଡ଼ର ସୁରକ୍ଷା ହେଇଗଲା, ଆଉ ମାନେ ଖାଇବା ପିଇବା ପୁଣି କିଛି ଅଛି ନା ନାହିଁ? ମାନେ ଖାଲି ଧର୍ମ ଦେଖିକିରି ବର୍ଡ଼ର ଜଗିକି ରହିବା ନା କ'ଣ? ତାହେଲେ ନିଜର ୱେଲଫେୟାର କରିବା ଦରକାର, ନିଜର ଭଲ କରିବା ଦରକାର, ନିଜେ କ'ଣ ସବୁ କେମିତି ଲୋକ ବଞ୍ଚିବେ, କେମିତି ଦେଖିବେ, ସେଗୁଡ଼ା ସବୁ ଦେଖିବା ଦରକାର। ତ ପିପୁଲ ମାନଙ୍କର ୱେଲଫେୟାର ପାଇଁ ଯେଉଁମାନେ କାମ କରୁଥିଲେ ତାଙ୍କୁ ରାଜୁକାସ କୁହାଯାଉଥିଲେ, ଯେଉଁମାନେ କି ଜନପଦମାନଙ୍କର ପିପୁଲଙ୍କର ୱେଲଫେୟାର କଥା ବୁଝୁଥିଲେ। ତ ଏଇଟା ଥିଲା କିଛି ଷ୍ଟ୍ରକ୍ଚର ଅଶୋକଙ୍କର। ପୁରା ଏଇଟା ସବୁ କିଛି କହିଦେଲି, ଆଫ୍ଟର ୱାର୍ ଷ୍ଟ୍ରକ୍ଚର ଯାହା ଥିଲା ତୋଷାଳି କ୍ୟାପିଟାଲ ସହିତ। ଏହିପରି ଭାବରେ ଅଶୋକ ନିଜର ବିସ୍ତାର କରିଥିଲେ। ଅଶୋକ ନିଜ ଧର୍ମ ପ୍ରଚାର କରିବା ସହିତ ଏଇଭଳିଆ ଆଗକୁ ବଢ଼ିଥିଲେ। କିନ୍ତୁ କୁହାଯାଇଥାଏ ଅଶୋକ ତାଙ୍କର ଏଇ ସମୟରେ, ମାନେ ଏଇ ଯେଉଁ ତାଙ୍କର କାର୍ଯ୍ୟକାଳ ସମୟରେ ଏତେ ଧର୍ମରେ ଲିପ୍ତ ହେଇଯାଇଥିଲେ ଯେ ବୌଦ୍ଧ ଧର୍ମରେ ଏତେ ଡୋନେସନ୍ କରୁଥିଲେ ତା ବା ଧର୍ମ କାର୍ଯ୍ୟରେ ଏତେ ଲିପ୍ତ ରହୁଥିଲେ ଯେ ତାଙ୍କର ଯାହା ବି ସବୁ ଥିଲା, ଟ୍ରେଜର ଥିଲା, ତା ଉପରେ ଗୋଟେ ବହୁତ ବେଶୀ ପ୍ରଭାବ ପଡ଼ିଲା, ଯାହାଫଳରେ କି ତାଙ୍କ ପରବର୍ତ୍ତୀ ଯେଉଁ ରାଜାମାନେ ଆସିଲେ ତାଙ୍କ ଉପରେ ସେ ପ୍ରଭାବ ପଡ଼ିଲା, ପ୍ରଥମ କଥା। ତାପରେ ସବୁ ବଡ଼ ବଡ଼ ଶାସକ, ଯଦି ଏତେ ବଡ଼ ଶାସକ ଆସିଲେ ଅଶୋକଙ୍କ ଭଳିଆ, ତାପରେ ଯେଉଁ ଶାସକମାନେ ଆସନ୍ତି ସେମାନେ ଜେନେରାଲି ଟିକେ ତାଙ୍କଠୁ ୱିକ୍ ହିଁ ରହିବେ। ତ ୟାଙ୍କ ପରେ ଯେଉଁ ସକ୍ସେସର ତାଙ୍କର ଆସିଲେ ଅଶୋକଙ୍କର, ସେମାନେ ଅପେକ୍ଷାକୃତ ଦୁର୍ବଳ ଥିଲେ ଅଶୋକଙ୍କ କାରଣରୁ। ସେଇ କାରଣରୁ ଆଗକୁ ଯାଇକରି ଅସୁବିଧା ହେଲା ଏବଂ କେମିତି ମୌର୍ଯ୍ୟ ବଂଶ ଧୀରେ ଧୀରେ ବୁଡ଼ିଗଲା ସେଇଟା ଏବେ ଦେଖିବା। ତେବେ 261 ବିସିରେ ତ ଆମର କଳିଙ୍ଗ ଯୁଦ୍ଧଟା ହେଇଗଲା। କଳିଙ୍ଗ ଯୁଦ୍ଧ ହେଇସାରିବା ପରେ, 261 ବିସିରେ କଳିଙ୍ଗ ୱାର ସରିବା ପରେ ଅଶୋକଙ୍କର ତାପରେ ଗଲା, ତାଙ୍କର ସାମ୍ରାଜ୍ୟ ସରିଲା। ସରିଲା ପରେ ସେ ତାଙ୍କର ଯେତେବେଳେ ମୃତ୍ୟୁବରଣ ହେଲା, ମାନେ 232, ହଁ, 232, ମାନେ 232 BC, 232 ବିସିରେ, ବିଫୋର୍ କମନ୍ ଏରା ମଧ୍ୟ କୁହାଯାଇପାରିବ। ଯଦି ବିସି ଲେଖା ହେଇଛି ତାମାନେ ବିଫୋର୍ ଖ୍ରୀଷ୍ଟ। ତ 232 ବିସିରେ କ'ଣ କରାଗଲା? ତାଙ୍କର ଅଶୋକଙ୍କର ଡେଥ୍ ହେଲା। ଡେଥ୍ ଅଫ୍ ଅଶୋକ, 232ରେ ବିସିରେ ଅଶୋକଙ୍କର ଡେଥ୍ ହେଲା। ତ ତାଙ୍କର ଡେଥ୍ ପରେ ତାଙ୍କ ପରେ ଯେଉଁମାନେ ଆସିଲେ, ଯେମିତି କହିଲେ, ସେମାନେ ସବୁ ୱିକ୍ ଥିଲେ। ତ ଧୀରେ ଧୀରେ 50 ବର୍ଷ ଭିତରେ, ଅଶୋକଙ୍କ ଡେଥ୍ ହେବାର 50 ବର୍ଷ ଭିତରେ ଆମର ଯେଉଁ କଳିଙ୍ଗ ଥିଲା, ଆମର କଳିଙ୍ଗ ମଗଧ ଅଣ୍ଡରରେ ଥିଲା, ଗୋଟେ 5 ନମ୍ବର ପ୍ରୋଭିନ୍ସ ଥିଲା। ତାହେଲେ କଳିଙ୍ଗ ପୁଣି ଥରେ ଇଣ୍ଡିପେଣ୍ଡେଣ୍ଟ ହେଇଗଲା। ମାନେ ଏହାର ଫାଇଦା ଉଠେଇକିରି, ଏତେ ସପୋର୍ଟ ନଥିଲା ତ ହେଇଗଲା। ଏତେ ଡିଟେଲ୍ସ ହିଷ୍ଟ୍ରି ଏ ସମୟରେ ନାହିଁ, ତଥାପି ଏହି ସମୟରେ କଳିଙ୍ଗ 50 ବର୍ଷ ଭିତରେ ଅଶୋକଙ୍କର ମରିବାର ଇଣ୍ଡିପେଣ୍ଡେଣ୍ଟ ହୋଇଯାଇଥିଲା। କୁହାଯାଏ ଦଶରଥ ଏହି ସମୟରେ ଜଣେ ଶାସକ ଥିଲେ, ଦଶରଥ, ଯିଏକି ମୌର୍ଯ୍ୟ ସମ୍ରାଟ ଥିଲେ, ତାଙ୍କ ସମୟରେ ହିଁ କଳିଙ୍ଗ ଇଣ୍ଡିପେଣ୍ଡେଣ୍ଟ ହେଇଯାଇଥିଲା।
ଏମିତି ଅବସ୍ଥାରେ ଧୀରେ ଧୀରେ କଳିଙ୍ଗ ତ ସେପାରେଟ୍ ହେଇଗଲା, ମଗଧ ପାଟଳିପୁତ୍ରରେ ଏବେ ସବୁ ଚାଲିଛି। ତ ପାଟଳିପୁତ୍ରରେ କ'ଣ ହେଲା ନା, ଧୀରେ ଧୀରେ ତ ଗଭର୍ଣ୍ଣମେଣ୍ଟ ମାନେ ସେଇ ସମୟରେ ଯେତେବେଳେ ଯେଉଁ ଶାସନ ଧୀରେ ଧୀରେ ୱିକ୍ ହେଲା, ଲାଷ୍ଟ ରାଜା ଆସିଲେ ମୌର୍ଯ୍ୟମାନଙ୍କର, ସେ ହେଉଛନ୍ତି ବଡ଼ ରଥ। ବଡ଼ ରଥ, ବହୁତ ବଡ଼ ରଥ, କିନ୍ତୁ କିଛି କାମ ନୁହଁ, ଶେଷ ମୌର୍ଯ୍ୟ ସମ୍ରାଟ। ତ ବଡ଼ ରଥ ମାନେ ବୃହଦ ରଥ। ବୃହଦ ରଥ ଶେଷ ମୌର୍ଯ୍ୟ ସମ୍ରାଟ ଥିଲେ, ଯିଏକି ମୌର୍ଯ୍ୟ ବଂଶର ଥିଲେ। କିନ୍ତୁ ଏବେ କଳିଙ୍ଗ ୟାଙ୍କ ଅଣ୍ଡରରେ ନାହିଁ। କଳିଙ୍ଗ ଆମର ଦଶରଥ ଏରାଙ୍କ, ଦଶରଥ ଯେଉଁ ସମୟରେ ଥିଲେ ସେବେଠୁ ସେପାରେଟ୍ ହେଇଯାଇଛି। ପାଟଳିପୁତ୍ର ଯେଉଁ ରାଜା ଥିଲେ ବୃହଦ୍ରଥ, ସେଇ ସମୟରେ ତାଙ୍କୁ ତାଙ୍କର ଜେନେରାଲ ଥିଲେ, ତାଙ୍କ ଜେନେରାଲଙ୍କ ନାଁ ଥିଲା ପୁଷ୍ୟାମିତ୍ର ଶୁଙ୍ଗ। ପୁଷ୍ୟାମିତ୍ର ଶୁଙ୍ଗ, ବିଶ୍ୱାମିତ୍ର ନୁହଁ, ବିଶ୍ୱାମିତ୍ର ନୁହେଁ, ପୁଷ୍ୟାମିତ୍ର। ପୁଷ୍ୟାମିତ୍ର ବା ପୁଷ୍ୟମିତ୍ର ଶୁଙ୍ଗ କ'ଣ କଲେ ନା, ତାଙ୍କର ଯେଉଁ ଜେନେରାଲ ଥିଲେ, ମାନେ ବୃହଦ୍ରଥ ମୌର୍ଯ୍ୟ ସମ୍ରାଟ ଥିଲେ, ତାଙ୍କ ଜେନେରାଲ ଥିଲେ ପୁଷ୍ୟମିତ୍ର ଶୁଙ୍ଗ। ତ ପୁଷ୍ୟମିତ୍ର ଶୁଙ୍ଗ ବୃହଦ୍ରଥଙ୍କୁ ଆସାସିନେଟ୍ କରିଥିଲେ। ଆସାସିନେଟ୍ କରିଥିଲେ ମାନେ ତାଙ୍କୁ ମୃତ୍ୟୁବରଣ କରିଥିଲେ। ବୃହଦ୍ରଥଙ୍କ ମୃତ୍ୟୁ ସହିତ ଏଇ ଜାଗାରେ ମୌର୍ଯ୍ୟ ଡାଇନାଷ୍ଟିର ଅନ୍ତ ଘଟିଲା। ଏକଥା ପାଖାପାଖି 185 ବିସିରେ ହେଇଥିଲା। 185 ବିସିରେ ହେଇଥିଲା ପାଟଳିପୁତ୍ର ଠାରେ। ତ ପାଟଳିପୁତ୍ରରେ ଯେଉଁ ମାନେ କିଙ୍ଗଡମ୍ ଥିଲା, ତାକୁ ପୁଷ୍ୟାମିତ୍ର ଶୁଙ୍ଗ ଏବେ ଅଧିକାର କଲେ ଏବଂ ସେଇ ଜାଗାରେ ପ୍ରତିଷ୍ଠା କଲେ ଆମର ଶୁଙ୍ଗ ଡାଇନାଷ୍ଟି। ପାଟଳିପୁତ୍ରଠାରେ ପ୍ରତିଷ୍ଠା କଲେ ଆମର ଶୁଙ୍ଗ ଡାଇନାଷ୍ଟି। କିନ୍ତୁ ଏବେ ବି ରିପିଟ୍ କରୁଛି, ଶୁଙ୍ଗ ଡାଇନାଷ୍ଟି ପାଟଳିପୁତ୍ରରେ ଅଛି ଏବଂ କଳିଙ୍ଗ ଇଣ୍ଡିପେଣ୍ଡେଣ୍ଟ ହେଇସାରିଛି ଦଶରଥଙ୍କ ଠାରୁ। ତ କଳିଙ୍ଗ କଥା ଏ ଜାଗାରେ ଆମେ ଡିସ୍କସ୍ କରୁନାହେଁ। କଳିଙ୍ଗ ଆଗକୁ କ'ଣ ହେବ ସେଇଟା ଆମେ ଆଗକୁ ଦେଖିବା। ତ ଶୁଙ୍ଗ ଡାଇନାଷ୍ଟି ପ୍ରତିଷ୍ଠା ହୋଇଗଲା। ଶୁଙ୍ଗ ଡାଇନାଷ୍ଟି କିଛି ଦିନ ଚାଲିଲା। ଶୁଙ୍ଗ ଡାଇନାଷ୍ଟି ପରେ ଅଲଗା ଅଲଗା ଡାଇନାଷ୍ଟି ବି ଆସିଥାଇପାରେ, ତା ବିଷୟରେ ଏତେ ଡିଟେଲ୍ସ ନାହିଁ। କୁହାଯାଏ ମିତ୍ର ଡାଇନାଷ୍ଟି ମଧ୍ୟ ରହିଛି। ଏମିତି କରିକି ବହୁତ ଗୁଡ଼ିଏ ଡାଇନାଷ୍ଟି ଆସିଲେ। ଏମିତି ଡାଇନାଷ୍ଟି ଆଗକୁ ବଢ଼ି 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 ସେ ସମୟରେ ହୁଏତ ଶୁଙ୍ଗ ଡାଇନାଷ୍ଟି ବି ଆସିଥାଇପାରନ୍ତି। ଶୁଙ୍ଗ ଡାଇନାଷ୍ଟିଙ୍କ ପରେ ଅଲଗା ଅଲଗା ମିତ୍ର ଡାଇନାଷ୍ଟି ବି ଥିଲେ, ଅଲଗା ସବୁ ଡାଇନାଷ୍ଟି ଆସିଲେ। ତ ଆମର ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଯେ ସେ ପାଟଳିପୁତ୍ରରେ ଗଭର୍ଣ୍ଣମେଣ୍ଟ ଏମିତି ଧୀରେ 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 କିଙ୍ଗଡମ୍ ଆସିକିରି ଏଇ ଜାଗାରେ ଆସିଥିଲା ଆମର ବହସ୍ତିମିତ। ବହସ୍ତିମିତ ବା ତାଙ୍କୁ ବୃହସ୍ପତି ମିତ୍ର ବୋଲି ମଧ୍ୟ କୁହାଯାଇଥାଏ, ଯିଏକି ଏପର୍ଯ୍ୟନ୍ତ କ୍ଲିଅରଲି ଜଣା ନାହିଁ କି ସେ ଶୁଙ୍ଗ ଡାଇନାଷ୍ଟିର ନା ମିତ୍ର ଡାଇନାଷ୍ଟିର। ଅଲଗା ଅଲଗା ଜାଗାରେ ଅଲଗା କଥା ଲେଖା ହେଇଛି। ଯାହା ବି ହଉ, ସେ କିନ୍ତୁ ମଗଧ ଏବଂ ସେ ସମୟରେ ଅଙ୍ଗ ଥିଲା, ଅଙ୍ଗ ଏବଂ ମଗଧର ରାଜା ଥିଲେ ବହସ୍ତିମିତ। ତ ଏଇ ବହସ୍ତିମିତଙ୍କ ସହିତ ଆମର ରିଲେସନ୍ ଅଛି। ୟାଙ୍କୁ ହିଁ ଆମର ଖାରବେଳ ପରାସ୍ତ କରିଥିଲେ। ତ ଆମେ ଏଇଠି ଆଣିକି ଏଇ ଜାଗାରେ ଷ୍ଟୋରିକୁ ରଖିବା କି ବହସ୍ତିମିତ ମାନେ ଏଇ ଯେଉଁ ମାନେ ଅଶୋକଙ୍କର ଡେଥ୍ ପରେ ଦଶରଥଙ୍କ ପାଖରେ ଆମର କଳିଙ୍ଗ ସେପାରେଟ୍ ହେଇଗଲା। ତାପରେ ବୃହଦ୍ରଥଙ୍କ ମୃତ୍ୟୁ ପରେ ପୁଷ୍ୟାମିତ୍ର ଶୁଙ୍ଗ ଆସିଲେ। ପୁଷ୍ୟାମିତ୍ର ଶୁଙ୍ଗଙ୍କ ପରେ ବହସ୍ତିମିତ ଆସିଲେ, ଯେଉଁମାନେ କି ଏବେ ସେ ପାଟଳିପୁତ୍ରରେ ଶାସନ କଲେ। ତାହେଲେ ଏବେର କଣ୍ଡିସନ୍ ଏହା ଯେ ଆମର ଯେଉଁ ମଗଧ ରହିଲା, ମଗଧରେ ଆମର କଳିଙ୍ଗ ହେଉଛି ଇଣ୍ଡିପେଣ୍ଡେଣ୍ଟ, ଆଉ ଏଇ ଜାଗାରେ ଆମର ମଗଧ ଏବଂ ଅଙ୍ଗ ଏଇ ରିଜନ୍ ସବୁ ୟାର ମୁଖ୍ୟ ହେଉଛନ୍ତି ବହସ୍ତିମିତ ବା ବୃହସ୍ପତି ମିତ। ତେବେ ଆଗକୁ କେମିତି କଳିଙ୍ଗ ଯେଉଁ ଏଇ ଜାଗାରେ ଇଣ୍ଡିପେଣ୍ଡେଣ୍ଟ ହେଇଯାଇଥିଲା, ତା ସାଙ୍ଗରେ କେମିତି ହେଲା, ତାପରେ କେମିତି ମହାମେଘବାହନ ବା ଖାରବେଳ ବଂଶ ଆସିଲା, ସେଇଟା ଆମେ ଆଗକୁ ଦେଖିବା।